ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ବେଶ ଧୁମଧାମରେ ପୂଜା ସରିଲା, ଆଜି ମାଙ୍କୁ ମେଲାଣିର ସମୟ। ରାଜଧାନୀ ଭୁବନେଶ୍ୱର ହଉ, କଟକ ହଉ, ସବୁଠି ମାଙ୍କୁ ମେଲାଣି ଦେବାକୁ ଜୋରଦାର ପ୍ରସ୍ତୁତି ଚାଲିଛି। କିନ୍ତୁ ତା ସହିତ ପୁଣି ଫେରିଛି ପରିବେଶ ଚିନ୍ତା ଏବଂ ବିସର୍ଜନରୁ ପ୍ରଦୂଷଣ, ଯେଉଁଥିପାଇଁ ଆଜି ଆମେ ପ୍ରସଙ୍ଗ ରଖିଛୁ। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପରିବେଶ ଚିନ୍ତାକୁ ନେଇ ଯେଉଁ ବ୍ୟବସ୍ଥା କରାଯାଇଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କିଛି ବର୍ଷ ହେଲା ଯେଉଁ କରାଯାଉଛି, ଆର୍ଟିଫିସିଆଲ ପଣ୍ଡ ବା ଅସ୍ଥାୟୀ ପୋଖରୀ ନେଇକି ବିସର୍ଜନ କରାଯାଉଛି ମାଙ୍କ ମୂର୍ତ୍ତିକୁ, ଯାହାଫଳରେ କୁହାଯାଉଛି ପ୍ରଦୂଷଣକୁ କମାଯାଇପାରିବ। କିନ୍ତୁ ଏହି ଅସ୍ଥାୟୀ ପୋଖରୀ କେତେ ଦୂର ପ୍ରଦୂଷଣକୁ ନିୟନ୍ତ୍ରଣ କରିପାରିବ ବା ରୋକିପାରିବ?
ଦେଖନ୍ତୁ, ପୂଜା ପାର୍ବଣ ଆମ ସଂସ୍କୃତି ଏବଂ ପରମ୍ପରାର ଅଂଶ ବିଶେଷ। ଆବାହମାନ କାଳରୁ ଇଏ ଚାଲିଛି, ଆମେ ତାକୁ ବନ୍ଦ କରିପାରିବା ନାହିଁ। କିନ୍ତୁ ସମୟକ୍ରମେ ଯେଉଁଭଳି ଭାବରେ ପୂଜାର ରୂପରେଖ ବଦଳି ବଦଳି ଚାଲିଛି ଏବଂ ପରିବେଶ ଦୃଷ୍ଟିକୋଣରୁ ବିଚାର କଲେ ଆମେ ଦେଖିବା, ପୂଜାର ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ବିସର୍ଜନ କରାଯାଉଛି ନଦୀ, ନାଳ, ପୋଖରୀ, ହ୍ରଦ ଇତ୍ୟାଦି ମାନଙ୍କରେ, ତା ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ହେଇଛି। ଯଦିଓ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଅସ୍ଥାୟୀ ପୋଖରୀ ମାଧ୍ୟମରେ ବିସର୍ଜନ କରିବା ପାଇଁ, ସିଧାସଳଖ ନଦୀ ଜଳରେ ପ୍ରଦୂଷଣକୁ ରୋକିବା ପାଇଁ ବା ବିସର୍ଜନ ପ୍ରକ୍ରିୟା ମାଧ୍ୟମରେ ଯେଉଁ ପ୍ରଦୂଷଣ ହେଉଛି ନଦୀ ଜଳର, ତାକୁ କିଭଳି ଭାବରେ କମ୍ କରାଯାଇପାରିବ, ରୋକାଯାଇପାରିବ, ତାକୁ ଦୃଷ୍ଟିରେ ରଖି ଏ ଯେଉଁ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମେ ସମସ୍ତେ ଜାଣିବା ଦରକାର, ଏଇଟା ପରୋକ୍ଷ ଭାବରେ ପୁଣି ସେଇ ନଦୀ, ହ୍ରଦ ଇତ୍ୟାଦିକୁ ପ୍ରଦୂଷିତ କରୁଛି।
କାହିଁକିନା ନଦୀ ପାଖରେ ହିଁ ତ ଅସ୍ଥାୟୀ ପୋଖରୀ ରହୁଛି।
ଅସ୍ଥାୟୀ ପୋଖରୀ ନଦୀ ପାଖରେ ଅଛି, ବହୁତ ନିକଟରେ ଅଛି ଏବଂ ବର୍ଷା ଋତୁରେ ଏଇ ଯେଉଁ ବର୍ତ୍ତମାନ ଆମେ ବିସର୍ଜନ କଲେ, ସବୁ ସେଇଠି ଜମା ହେଇକି ରହିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା ହେବ, ସେ ସବୁ ବର୍ଷା ପାଣିରେ ଆଉଥରେ ନଦୀ ଜଳରେ ମିଶିବ। ଏଇଟା ଖାଲି ସମୟର କଥା, ଆଜି ନ ହେଇକି 3 ମାସ, 2 ମାସ ପରେ ହେଇପାରେ, 15 ଦିନ ପରେ ହେଇପାରେ, 6 ମାସ ପରେ ହେଇପାରେ। ଇଏ ପ୍ରଦୂଷିତ ପଦାର୍ଥ ପୃଥିବୀରୁ ତ ଆଉ ବାହାରକୁ ଯାଇପାରିବନି। ଆମେ ସମସ୍ତେ ମଣିଷ ତାର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ରାସାୟନିକ କେମିକାଲ, ଯେଉଁଟା ଆମେ କହୁଛେ ରାସାୟନିକ ପଦାର୍ଥ ବିଭିନ୍ନ ଭାବରେ ବ୍ୟବହାର କରୁଛି, ଯେଉଁଗୁଡ଼ାକ ସଂଶ୍ଳେଷିତ ବା ସିନ୍ଥେଟିକ୍, ସେଗୁଡ଼ାକ ପରିବେଶ ପାଇଁ ଏବଂ ମାନବର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏଥିରେ ଦ୍ୱିମତ ହେବାର
ଅର୍ଥାତ୍ ପ୍ରଦୂଷଣ ରୋକିବାକୁ ଅସ୍ଥାୟୀ ପୋଖରୀର ଯେଉଁ ପଦକ୍ଷେପ ନିଆଯାଇଛି, କୋଉଠି ନା କୋଉଠି ଏହା ଡାଇରେକ୍ଟ ହୁଏତ ନଦୀକୁ ପ୍ରଦୂଷଣ କରୁନି, କିନ୍ତୁ ଇନଡାଇରେକ୍ଟ ଏହା ପ୍ରଦୂଷଣ କରୁଛି। ଏବେ କରୁନି, ହୁଏତ କିଛି ମାସ ପରେ, କିଛି ଦିନ ପରେ ଏହା କରିବ। ଆସିବି, ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ସିଧାସଳଖ ଯିବା ଭୁବନେଶ୍ୱରରେ କିଭଳି ହୋଇଛି ଭସାଣ ଏବଂ ବିସର୍ଜନ ପାଇଁ ବ୍ୟବସ୍ଥା କେମିତି ହୋଇଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ରହିଛନ୍ତି।
ନିଶ୍ଚିତ ଭାବରେ।
ଅତୁଲ୍ୟ, ବିସର୍ଜନରୁ ପ୍ରଦୂଷଣ ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ। ତେବେ ଅସ୍ଥାୟୀ ପୋଖରୀ କରାଯାଇଛି ପ୍ରଦୂଷଣକୁ ରୋକିବା ପାଇଁ, ପୁରା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି, କଡ଼ାକଡ଼ି କେମିତି ପାଳନ ହେବ, ତା ଉପରେ କେତେ ଗୁରୁତ୍ୱ ଦେଉଛି ପୋଲିସ ପ୍ରଶାସନ?
ନିହାତି ଭାବରେ ପ୍ରଦୂଷଣକୁ ରୋକିବା ପାଇଁ ଗତ କିଛି ବର୍ଷ ଧରି ବିଏମ୍ସି ଏବଂ ରାଜ୍ୟ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଉଛି, ତାର କୋଉଠି ନା କୋଉଠି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ପୂଜା ଆମେ କହିପାରିବା ଯେ ପ୍ରଦୂଷଣ କେତେ ମାତ୍ରା ରୋକାଯାଇପାରିବ ତାହା ତ ବିଶେଷଜ୍ଞ କହିବେ। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ବିସର୍ଜନ କରାଯାଉଛି, ଆଜି ରାଜଧାନୀରେ ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ରାଜଧାନୀର ତିନୋଟି ଜାଗାରେ ଅର୍ଥାତ୍ କୁଆଖାଇ, ଭାର୍ଗବୀ ଏବଂ ଦୟା, ଏ ତିନୋଟି ସ୍ଥାନରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଦୟା ନଦୀ କୂଳରେ ମଧ୍ୟ ଏକ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଯାହା ଯେଉଁ ପୋଖରୀ କଥା ଆଲୋଚନା କରୁଛି, ଆପଣ ଭିଜୁଆଲ ଦେଖୁଛନ୍ତି, ସେ ପୋଖରୀରେ ଚତୁଃପାର୍ଶ୍ୱ ପୋଖରୀ ଏକ ନଦୀ କୂଳରେ ହିଁ ଖୋଳା ହେଇଛି। ନଦୀରୁ ମାତ୍ର 50 ମିଟର ଭିତରେ ହିଁ ଏ ପୋଖରୀ ଖୋଳାଯାଇଛି ଉଭୟ ପାର୍ଶ୍ୱରେ। ଏବଂ ପୋଖରୀକୁ ଖୋଳାଯିବା ପରେ ତାକୁ ଏକ ଜରି ପଲିଥିନ୍ ମାଧ୍ୟମରେ ପୁରା ଖୋଳାଯାଇକି ପଲିଥିନ୍ ମାଧ୍ୟମରେ ପୋଖରୀ କରାଯାଇଛି, ସେଥିରେ ପାଣି ଭର୍ତ୍ତି କରାଯାଇଛି। ଫଳରେ ଯେଉଁ ମୂର୍ତ୍ତି ଗୁଡ଼ିକ ଏଠି ବିସର୍ଜନ କରାଯିବ, ମାଙ୍କର ମୃଣ୍ମୟ ମୂର୍ତ୍ତି ବିସର୍ଜନ କରାଯିବ, ସେଥିରେ ଯେଉଁ ରାସାୟନିକ ରଙ୍ଗ ଦିଆଯାଉଛି, ଯେଉଁ ପ୍ରଲେପ ଦିଆଯାଉଛି, ସେଗୁଡ଼ିକ ଏଇଥିରେ ହିଁ ରହିବ। ଏବଂ ଯେଉଁ ରାସାୟନିକ ପଦାର୍ଥ ମୂର୍ତ୍ତି ସମୟରେ ୟୁଜ୍ କରାଯାଉଛି, ଯେଉଁ ମାନେ ବସ୍ତୁ ଆମେ କହିପାରିବା, ଯେଉଁ ଅସ୍ତ୍ର, ମା ଯେଉଁ ଶସ୍ତ୍ର ଧରିଥାନ୍ତି, ସେ ସବୁ ଯେଉଁ ବ୍ୟବହାର କରାଯାଉଛି, ସେଗୁଡ଼ିକ ଏଇ ପାଣି ଭିତରେ ହିଁ ରହିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ଥିବା ଅଳିଆକୁ ବିଏମ୍ସି ପକ୍ଷରୁ କାଢ଼ି ନିଆଯିବ ଏବଂ ଯେଉଁ ପାଣି ରହିବ ସେ ପାଣିରୁ ସ୍ୱତନ୍ତ୍ର ସେ ପାଣି ଗୁଡ଼ିକ ଧୀରେ ଧୀରେ ଯେଉଁ ମାଟି ତଳ ଦେଇକି ନଦୀରେ ସେ ଜଳ ମିଶିବା ଫଳରେ ରାସାୟନିକ ପଦାର୍ଥ ଛାଣି ହୋଇଯିବ। ଏଭଳି ବିଶ୍ୱାସ ପାଇଁ ପ୍ରଦୂଷଣକୁ ରୋକିବା ପାଇଁ ଏଭଳି ଭାବରେ ବିସର୍ଜନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ନିହାତି ଗତ କିଛି ବର୍ଷ ଭଳି ଯେଉଁ ପଦକ୍ଷେପ ନିଆଯାଉଛି, ଏଥିରୁ ପ୍ରଦୂଷଣ କେତେ ରୋକାଯାଇପାରେ ତାହା ତ ବଡ଼ କଥା, କିନ୍ତୁ।
କୋଉଠି ନା କୋଉଠି ଯେଉଁ ସିଧାସଳଖ ପ୍ରଦୂଷଣ ହେଉଥିଲା ବିସର୍ଜନ ସମୟରେ, ମା ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ସମୟରେ ଯେଉଁ ସିଧାସଳଖ ନଦୀ ଜଳ ପ୍ରଦୂଷିତ ହେଉଥିଲା, ସେଥିରୁ କୋଉଠି ନା କୋଉଠି କିଛି ମାତ୍ରା କମିଛି। ଗତ ବର୍ଷ ମଧ୍ୟ ଆମେ କିଛି ଆଲୋଚନା କରୁଥିଲେ, ସେତ ବର୍ଷ ମଧ୍ୟ ସେଇଭଳି ଉତ୍ତର ମିଳିଥିଲା। ଏବଂ ଆଜି ମଧ୍ୟ ଦେଖୁଛନ୍ତି ଆପଣ ଦୃଶ୍ୟ, ମାଙ୍କୁ କିଭଳି ଭାବରେ ବିସର୍ଜନ କରାଯାଉଛି, କିଭଳି ବିସର୍ଜନ କରାଯିବ ସେଥିପାଇଁ ମଧ୍ୟ ଏଠି ବରିଷ୍ଠ ବ୍ୟବସ୍ଥା କରାଯାଇଛି। ରାଜଧାନୀରେ ଯଦି କହିବି ଆପଣ ବିସର୍ଜନ ପ୍ରକ୍ରିୟା ସମ୍ପର୍କରେ, ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁ ତିନୋଟି ଭସାଣ କମିଟି ରହିଛି, ଚନ୍ଦ୍ରଶେଖରପୁର, ନୟାପଲ୍ଲୀ ଏବଂ ଶହୀଦନଗର, ଏ ତିନୋଟି ଭସାଣ କମିଟିରୁ ଆରମ୍ଭ ହେବ ଭସାଣ କାର୍ଯ୍ୟକ୍ରମ। ଏଇଠାରେ ହିଁ ରାଜଧାନୀର ପ୍ରମୁଖ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ସାମିଲ ହେବେ, ମେଢ଼ ସାମିଲ ହେବ ଏବଂ ଏଠାରୁ ହିଁ ହେବେ। ଅନ୍ୟପଟେ ସାଧା ପୋଲିସ ପୋଷାକଧାରୀ ପୋଲିସ ମଧ୍ୟ ରହିବେ। କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯିବ, କିଭଳି ସେମିତି କିଛି ସୁରକ୍ଷା ବ୍ୟବସ୍ଥା ଯେମିତି ହାନି ପହଞ୍ଚିବନି, ସେମିତି ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯିବ। ଅନ୍ୟପଟେ ଯେଉଁ ବିସର୍ଜନ ଜାଗାରେ ଏଠି ଦମକଳ ବାହିନୀର କିଛି କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି, କିଭଳି ଭାବରେ ବିସର୍ଜନ ସମୟରେ, ଭସାଣ ସମୟରେ କୌଣସି ପ୍ରକାର ଅଘଟଣ ନ ଘଟିବ। ଏଠି କିଛି ଆପଣ ଦୃଶ୍ୟ ଦେଖୁଛନ୍ତି, କେତେ ଏନ୍ଜୟ ମାନେ ଉପଭୋଗ କରୁଛନ୍ତି ମାଆଙ୍କୁ ବିଦାୟ।
ଅନ୍ୟପଟେ ଅତୁଲ୍ୟ, ଆଉ ଗୋଟେ କଥା, ଇଏ ତ ଗଲା ନଦୀ ଜଳକୁ କେମିତି ପ୍ରଦୂଷଣରୁ ରୋକାଯାଇପାରିବ ସେ ନେଇ ପଦକ୍ଷେପ ନିଆଯାଉଛି ବା ସେ ନେଇ ଗୋଟେ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଉଛି, କିନ୍ତୁ ଆଉ ଗୋଟେ କଥା ଶବ୍ଦ ପ୍ରଦୂଷଣ, ତାହା ମଧ୍ୟ ପ୍ରତିବର୍ଷ ଦେଖିବାକୁ ମିଳିଥାଏ। ପ୍ରତିଟି ଭସାଣି ସହିତ ବା ପ୍ରତିଟି ମେଢ଼ ସହିତ ଡିଜେ ଯାଇଥାଏ, ତା ସହିତ ପାରମ୍ପରିକ ବାଦ୍ୟ ନୃତ୍ୟ ମଧ୍ୟ ଚାଲିଥାଏ, କିନ୍ତୁ ଡିଜେ ଦ୍ୱାରା ଶବ୍ଦ ପ୍ରଦୂଷଣ ବଢ଼ିଥାଏ। ଏଥର କୁହାଯାଉଥିଲା ଯେ ଡିଜେ ଉପରେ ମଧ୍ୟ କଣ୍ଟ୍ରୋଲ ରହିବ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, କିଭଳି କଡ଼ାକଡ଼ି ପାଳନ ହେବ?
ନିହାତି ଭାବରେ ଏହା ଗତକାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି କମିଶନର ପୋଲିସ ପକ୍ଷରୁ। ଯେଉଁ ଡିଜେ ରହିଛି, ଯାହା ଶୋଭାଯାତ୍ରା ସାମିଲ ହୋଇଥାଏ, ବିଶେଷ କରି ଉନ୍ମାଦ ହୋଇକି ଯେଉଁ ଯୁବପିଢ଼ିମାନେ ସେଥିରେ ନାଚ ଗୀତରେ ମସଗୁଲ ହୋଇଥାନ୍ତି, ଭସାଣ ସମୟରେ ବ୍ୟବହାର ହୋଇଥାଏ। ତେଣୁ ସେ ସମୟରେ କିଭଳି ଭାବରେ ଶବ୍ଦ ପ୍ରଦୂଷଣ ଅଧିକ ନ ହେବ ସେଥିପାଇଁ 60 ଡେସିବୁଲ କମ୍ ଡିଜେ ବ୍ୟବହାର କରିବା ପାଇଁ ତାଙ୍କୁ ସିଧା ନିର୍ଦ୍ଦେଶନାମା ଜାରି କରାଯାଇଥିଲା ପ୍ରତିଟି ପୂଜା ମଣ୍ଡପ ଗୁଡ଼ିକୁ। ଏବଂ ତାକୁ କିଭଳି ପ୍ରକୃତରେ ସେସବୁ କାର୍ଯ୍ୟକାରୀ ହେଉଛି ନା ନାହିଁ ତାକୁ ମଧ୍ୟ ଯାଞ୍ଚ କରିବା ପାଇଁ କମିଶନ ପୋଲିସ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ସୂଚନା ମିଳିଛି। ଏବଂ ସେ ଆଜି ଯାଞ୍ଚ କରିବେ ଯେ ଭସାଣ ସମୟରେ କେତେ ଦୂର ଏହାକୁ ମାନୁଛନ୍ତି ନା ନାହିଁ। ମ୍ୟାଡ଼ାମ୍, ଆପଣ ବାଦ୍ୟଯନ୍ତ୍ର ନେଇକି ଆସିଛନ୍ତି, ଆମେ କିଛି ଭକ୍ତଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଭସାଣ ଆଜି ମାଆଙ୍କୁ ଏତେ ଦିନ ଧରି ପୂଜା କଲେ, ଆଜି ମାଆଙ୍କୁ ଭସାଣ ମେଲାଣି ଦେବାକୁ ଆସିଛନ୍ତି, ଅନୁଭବ କେମିତି? ଟିକେ ଦୁଃଖ ଲାଗୁଛି ନା ଖୁସି?
ବହୁତ ଦୁଃଖ ଲାଗୁଛି ଆମକୁ। ଆମେ ବର୍ଷେ ସାରା ଅପେକ୍ଷା କରୁଛୁ ଏ ଦିନ ପାଇଁ। ଆମକୁ ଏତେ ଭଲ ଲାଗିଲା, ଆଜି ମା ଯାଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ମାନେ ବହୁତ ଇଏ ଲାଗୁଛି।
ମ୍ୟାଡ଼ାମ୍, ଶେଷ ପ୍ରତିକ୍ରିୟା ପୂଜା ନେବାକୁ ଚାହିଁବି ଯେ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି ସେ ତାହା ଦ୍ୱାରା ପ୍ରଦୂଷଣ କେତେ ଦୂର ରୋକାଯାଇପାରିବ? ଯେମିତି ଅନ୍ୟପଟେ ଦୁଇଟି ଜିନିଷ, ଏ ପ୍ରଦୂଷଣ ବି ରୋକାଯିବ, ଯେଉଁ ଶବ୍ଦ ପ୍ରଦୂଷଣ, ଆପଣ ଯେମିତି ବାଦ୍ୟଯନ୍ତ୍ର ନେଇକି ଆସିଥିଲେ, ଡିଜେ ଉପରେ କଟକଣା ଲାଗିଛି, ଏସବୁକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ମାନେ ଆମର ପ୍ରଦୂଷଣ ହେଉଛି ବୋଲି ଆମର ଏଇଟା କରାହେଇଛି। ଯେହେତୁ ଏଇଟା କରାହେଇଛି, ଏଇଟା ନିଶ୍ଚିନ୍ତ ଇକୋ ଇଏ ହେଇଥିବ, ସେଥିଲାଗି ନିଶ୍ଚିନ୍ତ ଆମେ ସେମାନଙ୍କର ମାନେ ଯାହା ସରକାର କରିଛି ତାକୁ ନିୟମକୁ ମାନିକି ଚଳିବାକୁ ପଡ଼ିବ।
ଏ ପାଣି କ'ଣ ନଦୀରେ ମିଶିବନି?
ନଦୀ ମିଶିବ ଯେ, କିନ୍ତୁ ମାନେ ହୁଏତ ମେଟେରିଆଲ ମିଶିଯିବ ନା ମାଟିରେ, ଇକୋ ଫ୍ରେଣ୍ଡଲି କରାହେଇଛି ନା ସେଥିଲାଗି।
ନିହାତି ଭାବରେ ଉଭୟ ଦେଖନ୍ତୁ, ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁ କଟକଣା ଲାଗିଛି, ତାକୁ ସାଧାରଣ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ଯେଉଁମାନେ ଭକ୍ତ ରହିଛନ୍ତି, କିଛି ଦିନ ଧରି ପୂଜା ଅର୍ଚ୍ଚନା କରୁଥିଲେ, ସେମାନେ ମଧ୍ୟ ବିସର୍ଜନ ସମୟରେ ସେମାନେ ମଧ୍ୟ ଘଟଣାକୁ ଏ କାର୍ଯ୍ୟ।
ନିହାତି ଯେଉଁ କଥା ଆମେ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ, ପରିବେଶବିତ୍ଙ୍କ ସହିତ ଆଲୋଚନା କରୁଛୁ ଯେ ଇଏ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି, ହୁଏତ ଇଏ ଆଜି ନଦୀ ପାଣିରେ ମିଶିବନି, କିନ୍ତୁ କିଛି ଦିନ ପରେ ଇଏ ପୁଣି ସେଇ ନଦୀ ଜଳରେ ହିଁ ମିଶିବ ଏବଂ ପ୍ରଦୂଷଣ ହେବ। ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଆଉ ଗୋଟେ କଥା ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବ୍ୟାପକ ସଚେତନତା କରାଯାଉଛି, ପ୍ରତିବର୍ଷ କଟକଣା କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ଯେମିତି ଏ ବର୍ଷ ଆପଣ ଦେଖିଥିବେ ବିଭିନ୍ନ ପୂଜା ମଣ୍ଡପର କମିଟି ଗୁଡ଼ିକ ପକ୍ଷରୁ କୁହାଗଲା ଯେ ଆମେ ଏଥର ପୁରା ପରିବେଶକୁ ସୁହାଇଲା ଭଳି ବିଭିନ୍ନ ପ୍ରକାର ସାମଗ୍ରୀ ବ୍ୟବହାର କରିବୁ, କିନ୍ତୁ ଆପଣ ଦେଖିଲେ କେତେ ବାହ୍ୟ ଆଡ଼ମ୍ବର ଚାକଚକ୍ୟ ହିସାବରେ ପୂଜାର୍ଚ୍ଚନା କରାଗଲା, ପ୍ଲାଷ୍ଟିକଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ବ୍ୟବହାର କରାଗଲା। ତ ଏ କଟକଣା, ଏ ସଚେତନତାର ମାନେ କ'ଣ?
ପ୍ରତିଯୋଗିତା ଚାଲିଛି, କିଏ କେତେ ବିଶାଳ ଆକାରରେ ମୂର୍ତ୍ତି କରିପାରିବ, ଅଧିକ ବଡ଼ ସାଜସଜା କରାଯାଇପାରିବ। 50 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ ହେଉଛି ଗୋଟିଏ ଗୋଟିଏ ମଣ୍ଡପମାନଙ୍କରେ। ତେଣୁ ଏ ପ୍ରତିଯୋଗିତାର ଅନ୍ତ ନାହିଁ। ଏଇଠି ଆମ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ କିଭଳି ଭାବରେ ଏ ଯେଉଁ ବିରାଟ ଆୟୋଜନ ସବୁ କରାଯାଉଛି ତା ମାଧ୍ୟମରେ ପ୍ରଦୂଷଣ ହେଉଛି ପରିବେଶର। ମୂର୍ତ୍ତି ଯେଉଁ ତିଆରି କରାଯାଉଛି ସେଥିରେ ପ୍ଲାଷ୍ଟର ଅଫ୍ ପ୍ୟାରିସର ବ୍ୟବହାର କରାଯାଉଛି, ଯେଉଁଟାକି କ୍ଷତିକାରକ। ଯେତେବେଳେ ପାଣିରେ ପଡ଼ିକି ରହୁଛି ଲମ୍ବା ସମୟ, ଆଗେ ମାଟି ବା ମୃତ୍ତିକାରେ କାଦୁଅରେ ମୂର୍ତ୍ତିମାନଙ୍କୁ ତିଆରି କରାଯାଉଥିଲା ଏବଂ ମୂର୍ତ୍ତି ସଂଖ୍ୟା ଏତେ ଅଧିକ ହେଲାଣି ବର୍ତ୍ତମାନ, ସେଥିରେ ଯେତେ ପରିମାଣର ବାର୍ନିସ୍ ପେଣ୍ଟ ବା ରଙ୍ଗ ଦିଆଯାଉଛି, ବାର୍ନିସ୍ ଦିଆଯାଉଛି, ବିଭିନ୍ନ ତୈଳର ବ୍ୟବହାର ହେଉଛି, ବିଭିନ୍ନ ରଙ୍ଗ ଯେଉଁ ବ୍ୟବହୃତ ହେଉଛି ସେଥିରେ ଅନେକ ପ୍ରକାର ଭାରୀ ଧାତୁ ବା ହେଭି ମେଟାଲ୍ସ ରହିଛି, ଯେଉଁଗୁଡ଼ାକ ଆମ ସ୍ୱାସ୍ଥ୍ୟ ପାଇଁ ଅନେକାଂଶରେ କ୍ଷତିକାରକ।
ସାଜସଜ୍ଜା ପାଇଁ ବିଭିନ୍ନ ପ୍ଲାଷ୍ଟିକ ଉପକରଣ ବି ବ୍ୟବହାର କରାଯାଉଛି।
ପ୍ଲାଷ୍ଟିକ ଥର୍ମୋକୋଲର ବିଭିନ୍ନ ପ୍ରକାର ସାଜସଜ୍ଜା ସାମଗ୍ରୀ ବ୍ୟବହାର ହେଉଛି, ପଲିଥିନ୍ ମ୍ୟାଟେରିଆଲ ବ୍ୟବହାର ହେଉଛି ଏବଂ ଯେତେ ପରିମାଣର ବିଘଟନ ହେଇ ନପାରୁଥିବା ଜିନିଷକୁ ଆମେ ବ୍ୟବହାର କରୁଛେ, ପରବର୍ତ୍ତୀ ସମୟରେ ବହୁତ ସମୟ ଧରି ସେ ପରିବେଶରେ ପଡ଼ିକି ରହିବ ଏବଂ ପ୍ରଦୂଷଣ ସୃଷ୍ଟି କରିବ। ଆମ ଚାରିପଟେ ଯେଉଁ ଜୀବଜନ୍ତୁ, ଉଦ୍ଭିଦ ରହିଛନ୍ତି, ସେମାନେ ତ ପ୍ରଭାବିତ ହେଉଛନ୍ତି, ତାଙ୍କ ସହିତ ଆମ ଦେହକୁ ମଧ୍ୟ ସେ ପ୍ରଦୂଷିତ ପଦାର୍ଥ ବା ଟକ୍ସିକ୍ ଜିନିଷ, ଯେଉଁଗୁଡ଼ାକ କ୍ଷତିକାରକ ପଦାର୍ଥ ଆମ ଶରୀରକୁ ଆସୁଛି, ବିଭିନ୍ନ ଭାବରେ ରୋଗ ସୃଷ୍ଟି କରୁଛି,
କିନ୍ତୁ ଆଉ ଗୋଟେ ଆ ଭିତରେ ମଧ୍ୟ ଭଲ କଥା ଶ୍ରୀଯୁକ୍ତ ପାଣିଗ୍ରାହୀ ଦେଖିବାକୁ ମିଳୁଛି। କଟକରୁ ଆମ ପ୍ରତିନିଧି କିଛି ସମୟ ପୂର୍ବରୁ ବିବର୍ତ୍ତନ ପଣ୍ଡା ସୂଚନା ଦେଉଥିଲେ ଯେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଡିଜେ ସଂଖ୍ୟା ବହୁତ କମ୍ ଦେଖିବାକୁ ମିଳୁଛି। ଅଧିକାଂଶ ପୂଜା କମିଟି ପକ୍ଷରୁ ଭସାଣ ଉତ୍ସବରେ ପାରମ୍ପରିକ ବାଦ୍ୟଯନ୍ତ୍ର ଆଣିକି ପରିବେଷଣ କରାଯାଉଛି। ଇଏ ମଧ୍ୟ ଗୋଟେ ପଜିଟିଭ ସାଇନ୍ ଯେ ଧୀରେ ଧୀରେ ଆମେ ଡିଜେରୁ, ମାନେ ଡିଜେ ଆଣୁନାହାନ୍ତି ବିଭିନ୍ନ ପୂଜା କମିଟି।
ସେଥିପାଇଁ ଯେଉଁ ଯେଉଁ ନିଷେଧାଦେଶ ଜାରି କରାଯାଇଛି ପ୍ରଶାସନ ତରଫରୁ, ନିଶ୍ଚିତ ଭାବରେ ଆମେ ତ ମାନିବାକୁ ଆଇନ ଅନୁଯାୟୀ ବାଧ୍ୟ।
ଶବ୍ଦ ପ୍ରଦୂଷଣକୁ ରୋକାଯାଇପାରିବ।
କିଭଳି ଭାବରେ ଡିଜେ ଯେଉଁଟାକି ଅତି ଭୟଙ୍କର ଶବ୍ଦ ସୃଷ୍ଟି କରୁଛି, ଆମେ ସାଧାରଣ ଭାବେ ଯେଉଁ କଥା ହେଉଛେ ତାର ସେ ହେଉଛି 65 ଡେସିବେଲ୍ ତାର ମାତ୍ରା, କିନ୍ତୁ ଡିଜେ ବ୍ୟବହାର କଲେ ସେ 120, 30 ତାଠୁ ଅଧିକ ହେଇଯାଉଛି, ଯେଉଁଟାକି ବିଭିନ୍ନ ଭାବରେ ଆମ ଉପରେ ନକାରାତ୍ମକ ପ୍ରଭାବ ସୃଷ୍ଟି କରୁଛି, ବିଶେଷ ଭାବରେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି। ତେଣୁ ସେଥିପାଇଁ ତାକୁ ମନା କରାଯାଇଛି। ଏବଂ
କିନ୍ତୁ ଭସାଣରେ ସିନା ଡିଜେ ଉପରେ ନିୟନ୍ତ୍ରଣ ରଖାଗଲା ବା ତାକୁ ମନା କରାଗଲା, ଅନ୍ୟପଟେ ଜାଣିଥିବେ ଆପଣ ପୂର୍ବ ବର୍ଷଗୁଡ଼ିକରେ ରାତି 10ଟା ପର୍ଯ୍ୟନ୍ତ ମେଲୋଡି ପାଇଁ ଅନୁମତି ଥିଲା, କିନ୍ତୁ ଏ ବର୍ଷ ଆପଣ ଦେଖିବେ ସେଥିରେ କୋହଳ କରାଗଲା, ରାତି 12ଟା ପର୍ଯ୍ୟନ୍ତ ଅନୁମତି ଦିଆଗଲା। ସେଠି ମଧ୍ୟ ଯେଉଁ ସାଉଣ୍ଡ ଉପରେ କୁହାଯାଉଥିଲା କଣ୍ଟ୍ରୋଲ ରହିବ, ସେମିତି ଅଧିକାଂଶ ପୂଜା ମଣ୍ଡପ ମଧ୍ୟ ପାଳନ କଲେନି।
ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ଏ ଭିତରେ ଅଧିକ ଶବ୍ଦ ପ୍ରଦୂଷଣ କରୁଥିବା କୌଣସି ପ୍ରକାର ଜିନିଷକୁ ଆମେ ପ୍ରୋତ୍ସାହିତ କରିପାରିବା ନାହିଁ। ଆଇନ ସେଥିରେ ମନା କରାଯାଇଛି ଆଇନରେ। ଏବଂ ଆମ ଲକ୍ଷ୍ୟ ହେବା ଦରକାର ଆମ ଭିତରେ ଭକ୍ତିଭାବ ଜାଗ୍ରତ ହେଉ। ଏତେ ଅଧିକ ସଂଖ୍ୟାରେ ପୂଜା ମେଢ଼ ହେଲାଣି। ମୁଁ ଗୋଟେ ଡେଟା ଦେବାକୁ ଚାହିଁବି, ପରିସଂଖ୍ୟାନ। କୁହାଯାଉଛି ଯେଉଁ ଗଣେଶ ପୂଜା ଗଲା, ବମ୍ବେରେ 1.5 ଲକ୍ଷରୁ ଅଧିକ ଗଣେଶ ମୂର୍ତ୍ତି ବିସର୍ଜନ ହେଇଛନ୍ତି ସମୁଦ୍ରରେ। ଅନ୍ୟପକ୍ଷରେ ଏବେ ଯେଉଁ ଦୁର୍ଗା ପୂଜା ସରିଲା, ପଶ୍ଚିମବଙ୍ଗରେ ଯେଉଁଟା ସେଣ୍ଟ୍ରାଲ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ଯେଉଁଟା ଅଛି, ସେମାନଙ୍କର ଗୋଟେ ହିସାବରୁ ଜଣାଯାଇଛି ଯେ 15,000ରୁ ଅଧିକ ସଂଖ୍ୟାରେ ମୂର୍ତ୍ତି ବିସର୍ଜନ ହେଉଛନ୍ତି ଖାଲି ହୁଗୁଳି ନଦୀରେ। ଏବଂ ସେହି ସମୟରେ ଏତେ ସଂଖ୍ୟାର ମୂର୍ତ୍ତିରୁ 16.8 ଏତିକି ଟନ୍ର ବାର୍ନିସ୍ ଏବଂ ତୈଳ ଜଳ ଭିତରକୁ ଯାଉଛି ଏବଂ 32 ଟନ୍ର ରଙ୍ଗ ଜଳରେ ମିଶୁଛି, ନଦୀ ଜଳରେ ମିଶୁଛି। ଚିନ୍ତା କରନ୍ତୁ କେତେ ପରିମାଣର ପ୍ରଦୂଷଣ ହେଉଥିବ। ତା ଛଡ଼ା ଆମେ ଯେଉଁ ଫୁଲ, ପତ୍ର, ଫଳ ଇତ୍ୟାଦି ଏ ଯେଉଁ ଜୈବିକ ପଦାର୍ଥ, ତାକୁ ମଧ୍ୟ ନଦୀରେ ବିସର୍ଜନ କଲେ ସେ ମଧ୍ୟ ବିଘଟିତ ହେଇ ବ୍ୟାକ୍ଟେରିଆମାନଙ୍କ ଦ୍ୱାରା ବିଭିନ୍ନ ଭାବରେ ପ୍ରଦୂଷଣ ସୃଷ୍ଟି କରନ୍ତି, ଯେଉଁଥିପାଇଁ ଯେଉଁ ଜଳଚର ଜୀବ, ମାଛ ଇତ୍ୟାଦି ରହୁଛନ୍ତି, ସେମାନଙ୍କ ଶରୀରକୁ ଏ ପ୍ରଦୂଷକ ପଦାର୍ଥ ଯାଏ। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ସେ ମାଛ ଖାଉଛେ, ଆମ ଶରୀରକୁ ମଧ୍ୟ ଆସେ।
ମାନେ ମଣିଷ ସମାଜ ପାଇଁ, ପୃଥିବୀ ପାଇଁ, ସମସ୍ତଙ୍କ ପାଇଁ ବିପଦ ଆଣୁଛି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଗକୁ ଆପଣଙ୍କ ପାଖକୁ ଆସିବେ ଏବଂ ଜାଣିବାକୁ ଚାହିଁବି ଯେ କେମିତି ଆମେ ଏ ପ୍ରଦୂଷଣକୁ ରୋକିପାରିବା ବା କିଛି ମାତ୍ରାରେ କମ୍ କରିପାରିବା। କିନ୍ତୁ ତା ପୂର୍ବରୁ କିଭଳି ଭସାଣ ପାଇଁ ଆୟୋଜନ କରାଯାଇଛି ରାଜଧାନୀ ଭୁବନେଶ୍ୱରରେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ରହିଛନ୍ତି ଓଲ୍ଡ ଟାଉନରେ। ଅର୍ଚ୍ଚନା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆମକୁ କିଛି ସମୟ ପୂର୍ବରୁ ଅତୁଲ୍ୟ ଦେଖାଉଥିଲେ ଯେ ବିସର୍ଜନ ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ରାଜଧାନୀ ଭୁବନେଶ୍ୱରରେ, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ମାଙ୍କୁ ମେଲାଣି ଦେବାର ସମୟ, ପୁରା ବ୍ୟବସ୍ଥା କେମିତି ରହିଛି, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ, ଲୋକଙ୍କର ସୁରକ୍ଷା ପାଇଁ ପୁରା ବ୍ୟବସ୍ଥା କ'ଣ, ଟ୍ରାଫିକକୁ କିଭଳି ନିୟନ୍ତ୍ରଣ କରାଯିବ ଏବଂ ତା ସହିତ ଡିଜେ ଉପରେ କିଭଳି କଣ୍ଟ୍ରୋଲ ରହିବ?
ଦେଖନ୍ତୁ ପୂଜା, ପ୍ରାଥମିକ ଭାବେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଭୁବନେଶ୍ୱରରେ ତିନୋଟି ସ୍ଥାନରେ ଭସାଣିର ଉତ୍ସବ ପାଳନ କରାଯିବ। ତିନୋଟି ସ୍ଥାନରେ ମେଲାଣି ଉତ୍ସବ ଆରମ୍ଭ ହେବ। ଗୋଟେ ହେଉଛି ଚନ୍ଦ୍ରଶେଖରପୁର ସ୍ଥିତ ଥିବା ପଡ଼ିଆ ଏବଂ ତା ପାଖେ ପାଖେ ଆଉ ଗୋଟେ ହେଉଛି ଶହୀଦନଗରରେ ଏବଂ ତା ସାଙ୍ଗକୁ ନୟାପଲ୍ଲୀ। ଏଇ ତିନୋଟି ସ୍ଥାନରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଶହୀଦନଗରରୁ ଯେଉଁ ମେଢ଼ ଗୁଡ଼ିକ ଆସିବେ, ପାଖାପାଖି 18ଟି ମେଢ଼ ସନ୍ଧ୍ୟା 6ଟା ସୁଦ୍ଧା ସିଧାସଳଖ ଲାଇନରେ ମୁଖ୍ୟ ରାସ୍ତାରେ ଛିଡ଼ା ହେବେ, ଯେଉଁଠୁ ସେମାନଙ୍କର ଶୋଭାଯାତ୍ରା ଆରମ୍ଭ ହେବ ଏବଂ ସେଥିପାଇଁ ମଧ୍ୟ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି।
ସେପଟେ ଯଦି ଆପଣଙ୍କୁ କହିବାକୁ ଚାହିଁବି ନୟାପଲ୍ଲୀ, ନୟାପଲ୍ଲୀ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖିବାକୁ ପାଉଥିଲୁ। ସେଠି ଯଦି ବଡ଼ ବଡ଼ ପୂଜା ମଣ୍ଡପ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେମିତି ବରମୁଣ୍ଡାର ମେଢ଼ କଥା କୁହନ୍ତୁ, ତା ସାଙ୍ଗେ ସାଙ୍ଗେ ନୟାପଲ୍ଲୀର ମେଢ଼ କଥା କୁହନ୍ତୁ ଏବଂ ତମାଣ୍ଡୋ କୁହନ୍ତୁ, ଉତ୍ତରା କୁହନ୍ତୁ, ଏ ତମାଣ୍ଡୋ କଥା କୁହନ୍ତୁ, ଏସବୁ ଅଞ୍ଚଳର ମେଢ଼ ଗୁଡ଼ିକ ନୟାପଲ୍ଲୀ ଏକତ୍ରିତ ହେବେ। ପାଖାପାଖି 21ରୁ 22ଟି ମେଢ଼ ନୟାପଲ୍ଲୀରୁ ବାହାରିବେ ଏବଂ ସେମାନେ ମଧ୍ୟ ଇସ୍କନ ରାସ୍ତା ଦେଇ ଓ ୟୁନିଟ୍ 8 ଡିଏଭି ସ୍କୁଲ ଦେଇ ସିଧାସଳଖ ଯିବେ ବିସର୍ଜିତ ହେବା ପାଇଁ। ସେହିପରି ଯଦି ଆପଣଙ୍କୁ କହିବାକୁ ଚାହିଁବି ଚନ୍ଦ୍ରଶେଖରପୁର, ତେବେ ଚନ୍ଦ୍ରଶେଖରପୁରର ଯେଉଁ ମେଢ଼ ଗୁଡ଼ିକ ରହିଛନ୍ତି ସେମାନେ ସିଧାସଳଖ ଜୟଦେବ ବିହାର ରାସ୍ତା ଦେଇକି ଯିବେ ସେମାନେ ବିସର୍ଜିତ ହେବା ପାଇଁ। ତେଣୁ ଏ ତିନୋଟି ଜାଗାରେ ହିଁ ମାଙ୍କୁ ମେଲାଣି ଦେବାର ଉତ୍ସବ ଆରମ୍ଭ କରାଯିବ, ଯେଉଁଥିପାଇଁ ବର୍ତ୍ତମାନ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କିନ୍ତୁ ବର୍ତ୍ତମାନ ଚିତ୍ର ଆପଣଙ୍କୁ ଆମେ ଦେଖେଇବୁ ଓଲ୍ଡ ଟାଉନର। ଓଲ୍ଡ ଟାଉନରେ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ସବୁ ବର୍ଷ ପରି ଚଳିତ ଥର ମଧ୍ୟ ଏଠାରେ 22ଟି ମେଢ଼ ରହିଛି ଏବଂ ଯେଉଁ ପୁରା ପୁରୁଣା ଭୁବନେଶ୍ୱର ଯେଉଁ ରହିଛି 22ଟି ମେଢ଼, ଏମାନେ କେହି ଶୋଭାଯାତ୍ରାରେ ସାମିଲ ହେବେ ନାହିଁ। ତିନୋଟି ଶୋଭାଯାତ୍ରା ରାଜଧାନୀ ଭୁବନେଶ୍ୱରରେ କରାଯାଉଛି, ଶହୀଦନଗର, ନୟାପଲ୍ଲୀ, ତା ସାଙ୍ଗକୁ ଚନ୍ଦ୍ରଶେଖରପୁର। ଏଇ ତିନୋଟି ଅଞ୍ଚଳରେ ଯେଉଁ ସାଧାରଣ ରାଜଧାନୀ ବାସିନ୍ଦା ଅଛନ୍ତି ସେମାନେ ଦେଖିବାକୁ ପାଇପାରିବେ ମେଢ଼ ଗୁଡ଼ିକୁ ସନ୍ଧ୍ୟା ସମୟରେ। କିନ୍ତୁ ପୁରୁଣା ଭୁବନେଶ୍ୱର ଯେଉଁ ସବୁ 22ଟି ମେଢ଼ ରହିଲେ ସେମାନେ ବର୍ତ୍ତମାନ ଧୀରେ ଧୀରେ ଶୋଭାଯାତ୍ରା ସେମାନଙ୍କର ଆରମ୍ଭ ହେଉଛି ଏବଂ ସେମାନେ ସିଧାସଳଖ ବର୍ତ୍ତମାନ ଯାଉଛନ୍ତି କୁଆଖାଇ ଅଭିମୁଖେ। ଯେଉଁମାନେ କୁଆଖାଇରେ ସେମାନେ ଯେଉଁ କୃତ୍ରିମ ପୁଷ୍କରିଣୀ କରାଯାଇଛି ସେଠି ସେମାନେ ବିସର୍ଜିତ କରାଯିବ। ଅନ୍ୟପକ୍ଷରେ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଟ୍ରାଫିକ୍ କଥା, ତେବେ ନାଲକୋ ଛକ ଠାରୁ ଆରମ୍ଭ କରି ଜୟଦେବ ବିହାର ପର୍ଯ୍ୟନ୍ତ ରାସ୍ତାକୁ ପୁରା ସିଲ୍ କରାଯାଉଛି ପୋଲିସ ତରଫରୁ। ସେହିପରି ବାଣୀ ବିହାର ଠାରୁ ଆରମ୍ଭ କରି କଳ୍ପନା ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଉଛି। ନୟାପଲ୍ଲୀରେ ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେଉଁ ସବୁ ଗାଡ଼ି ମଟର ଗୁଡ଼ିକ ଚଳାଚଳ କରିବେ।
ଅର୍ଥାତ୍ ରାସ୍ତାକୁ ସିଲ୍ କରାଯାଉଛି, ଯାହାଫଳରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଭିଡ଼ ମଧ୍ୟ ନିୟନ୍ତ୍ରଣରେ ରହିବ, ପୁରା ବନ୍ଦୋବସ୍ତ କରାଯାଇଛି। ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ତେବେ କଟକରେ କିଭଳି ଭସାଣ ଉତ୍ସବ କରାଯାଉଛି ଏବଂ ତା ସହିତ ପ୍ରଦୂଷଣକୁ କେମିତି ରୋକାଯାଇପାରିବ ସେ ସମ୍ପର୍କରେ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଉଛି। କଟକରେ ଯେହେତୁ 162ଟି ମେଢ଼ ଏଥର କରାଯାଇଥିଲା ବା 162ଟି ମଣ୍ଡପରେ ମା ପୂଜା ପାଉଥିଲେ। ଗତକାଲି କଥା ଯଦି କହିବା, 11ଟି ମେଢ଼ର ବିସର୍ଜନ ସରିଛି, ଆଜି ଆଉ 151ଟିର ବିସର୍ଜନ କରାଯିବ। ତେବେ କଟକରେ ପ୍ରଦୂଷଣକୁ କିଭଳି ରୋକାଯାଇପାରିବ, ଭସାଣ କେମିତି ସୁରୁଖୁରୁରେ ଆୟୋଜନ ହୋଇପାରିବ, ସେ ସମ୍ପର୍କରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
ତେବେ କାଠଯୋଡ଼ି ପଠାରେ ମାଙ୍କୁ ବିସର୍ଜନ କରାଯାଉଛି ଏବଂ ଅସ୍ଥାୟୀ ପୋଖରୀରେ ଏଠି ବିସର୍ଜନ ଆରମ୍ଭ ହୋଇଯାଇଛି। ତେବେ ଆମ ସହିତ କଟକ ଜିଲ୍ଲାପାଳ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯେଉଁ କାଠଯୋଡ଼ି ପଠାରେ କିଭଳି ବ୍ୟବସ୍ଥା କରାଯାଇଛି ମାଙ୍କୁ ଆଜି ବିଦାୟ ଦେବାର ସମୟ?
ଆପଣ ଯାହା ଦେଖିପାରୁଛନ୍ତି, ତିନୋଟି ଅସ୍ଥାୟୀ ପୋଖରୀ କରାହେଇଛି, ଯେଉଁଥିରେ ମୂର୍ତ୍ତିମାନେ ବିସର୍ଜନ ହେଉଛନ୍ତି। ମା ଦୁର୍ଗାଙ୍କ କୃପାରୁ ଏ କଟକ ସହରରେ ଏଥରର ଦୁର୍ଗା ପୂଜା ବହୁତ ଜାକଜମକରେ, ବହୁତ ଶାନ୍ତି ଶୃଙ୍ଖଳାର ସହିତ ହୋଇଛି ଏବଂ ଆଜି ମଧ୍ୟ ଭସାଣି ଉତ୍ସବ ସେଇଭଳି ଶାନ୍ତି ଶୃଙ୍ଖଳାରେ ନିଶ୍ଚିତ ଭାବରେ ପାଳନ କରାଯିବ। ଏବଂ ପ୍ରଦୂଷଣ ମୁକ୍ତ ବିସର୍ଜନ ପାଇଁ ଯେଉଁ ତିନୋଟି ଅସ୍ଥାୟୀ ପୋଖରୀ କରାହେଇଛି, ସେଥିରେ ଏସ୍କାଭେଟର ଆଉ ଟ୍ରାକ୍ଟରର ମଧ୍ୟ ବନ୍ଦୋବସ୍ତ କରାହେଇଛି। ମୂର୍ତ୍ତି ବିସର୍ଜନ ପରେ ତାକୁ ସେଠୁ ଉଠେଇ ନିଆଯିବ ଏବଂ କ୍ଲିନ୍ କରାହେବ, ସଫା କରାହେବ। ଅନ୍ୟ ପୋଲିସ ବାହିନୀ, ଓଡ୍ରାଫ ସବୁ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେଥିପାଇଁ ଛୁଆମାନେ ବି ଆସିଛନ୍ତି ଏଠି। ଆମେ ତାଙ୍କର ସୁରକ୍ଷାର ମଧ୍ୟ ବନ୍ଦୋବସ୍ତ କରିଛୁ, କୌଣସି ଅସୁବିଧା ହେବ ନାହିଁ।
ସାର୍, ଦଶହରା ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି, ଆଜି ଭସାଣି ଉତ୍ସବ, ସନ୍ଧ୍ୟାରେ ମଧ୍ୟ ସବୁ ମେଢ଼ ଗୁଡ଼ିକ ଆସିବ, ତ କ'ଣ କହିବେ କଟକବାସୀଙ୍କୁ ଏବଂ ଭସାଣି ଉତ୍ସବ ଯେହେତୁ ଆଜି ଶେଷ ହୋଇଛି?
ଯେହେତୁ ଏଇଟା ହେଉଛି ଶେଷ ଦିନ, all is well that ends well. ସବୁ ଯାହା ଭଲରେ ଆରମ୍ଭ ହୋଇଛି ସେ ଭଲରେ ସମାପ୍ତ ହେଉ। କଟକ ସହରବାସୀ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ମ୍ୟୁନିସିପାଲ ପ୍ରଶାସନ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସୁନ୍ଦର ଭାବରେ, ସୁଚାରୁ ଭାବେ ସମାପ୍ତ ହେଉ, ଏହା ମୋ କାମନା।
ଆପଣ ଶୁଣୁଥିଲେ ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଅସ୍ଥାୟୀ ପୋଖରୀ କରାଯାଇଛି, କିପରି ସୁରୁଖୁରୁରେ ମେଢ଼ ଗୁଡ଼ିକ ବିସର୍ଜିତ କରାଯିବ ଏବଂ ମେଢ଼ ଗୁଡ଼ିକ ଏଠି ଅସ୍ଥାୟୀ ପୋଖରୀରେ ପଡ଼ିବ ଏବଂ ଏହାପରେ ଯେଉଁ ମଳବା ଗୁଡ଼ିକ ରହିବ ମୂର୍ତ୍ତି ଗୁଡ଼ିକରୁ ବାହାରୁଛି ସେଗୁଡ଼ିକ କିପରି ଏଠୁ ଉଠାଯାଇ ପୁଣି ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଆଶା କରାଯାଉଛି ଯେହେତୁ ଦଶହରା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ଏବଂ ଆଜି ଭସାଣି ଉତ୍ସବ ବା ଭସାଣି ମାଙ୍କୁ ଆଜି ମେଲାଣି ଦେବାର ସମୟ ଏବଂ ଆଜି ମଧ୍ୟ ଆଶା କରାଯାଉଛି କି ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତିନିଟି ସ୍ଥାନରେ ଅନୁଷ୍ଠିତ ହେବ ଭସାଣ ଶୋଭାଯାତ୍ରା। ନୟାପଲ୍ଲୀ, ଶହୀଦନଗର ପଡ଼ିଆ ଓ ଉତ୍ତର ଭୁବନେଶ୍ୱର ମେଲଣ ପଡ଼ିଆରୁ ସହରର 54ଟି ମେଢ଼ ବିଭିନ୍ନ ରୁଟ୍ ଦେଇ ବିସର୍ଜନ ସ୍ଥଳକୁ ଯିବେ। ଭୁବନେଶ୍ୱର ଉପକଣ୍ଠ କୁଆଖାଇ, ଦୟାନଦୀ ଏବଂ ଭାର୍ଗବୀ ନଦୀ କୂଳରେ ହୋଇଥିବା ଅସ୍ଥାୟୀ ପୋଖରୀରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିର ହେବ ବିସର୍ଜନ। ଏଥିପାଇଁ ନୟାପଲ୍ଲୀ ମେଲଣ ପଡ଼ିଆରୁ 15ଟି ମେଢ଼କୁ ଇସ୍କନ, ସିଆର୍ପି ଛକ, ଡିଏଭି ସ୍କୁଲ, ଗୋପବନ୍ଧୁ ଛକରୁ ଗଙ୍ଗନଗର ଦେଇ ଦୟାନଦୀ ଅସ୍ଥାୟୀ ପୋଖରୀ ଯାଏଁ ଶୋଭାଯାତ୍ରାରେ ନିଆଯିବ। ସେହିପରି ଶହୀଦନଗର ମେଲଣ ପଡ଼ିଆରୁ 18ଟି ମେଢ଼କୁ ଶୋଭାଯାତ୍ରାରେ ରୂପାଲି ଛକରୁ ରାଜମହଲ ଛକ, ଶିଶୁଭବନ ଛକ ଦେଇ କିଛି କୁଆଖାଇ ଏବଂ ଆଉ କିଛି ମେଢ଼କୁ ଦୟାନଦୀର ଅସ୍ଥାୟୀ ପୋଖରୀକୁ ନିଆଯାଇ ବିସର୍ଜନ କରାଯିବ। ସେପଟେ ଉତ୍ତର ଭୁବନେଶ୍ୱର ମେଲଣ ପଡ଼ିଆରୁ 21ଟି ମେଢ଼କୁ ନାଲକୋ ଛକରୁ ଜୟଦେବ ବିହାର ରାସ୍ତାରେ ଶୋଭାଯାତ୍ରାରେ ନେଇ କୁଆଖାଇରେ ବିସର୍ଜନ କରାଯିବ। ଅପରାହ୍ନ 5ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଆରମ୍ଭ ହେବ ଶୋଭାଯାତ୍ରା। ଲଟେରୀ ଅନୁଯାୟୀ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ବାହାରିବେ। ଭସାଣି ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ସହରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଟ୍ରାଫିକ୍ କଟକଣା ଲଗାଯାଇଛି। ସନ୍ଧ୍ୟାରେ ମେଢ଼ଗୁଡ଼ିକ ଯିବା ପର୍ଯ୍ୟନ୍ତ ବାଣୀବିହାରରୁ ଜନପଥ, ଜୟଦେବ ବିହାରରୁ ସିଆର୍ପି ଏବଂ ଡମଣା ଛକରୁ କଳିଙ୍ଗ ହସ୍ପିଟାଲ ରାସ୍ତାରେ ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି। ତେବେ କଟକ ଏବଂ ଭୁବନେଶ୍ୱରରେ ଭସାଣ ଉତ୍ସବକୁ ନେଇ କିଭଳି ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପୋଲିସ କମିଶନର। ଆସନ୍ତୁ ଶୁଣିବା।
ଗୋଟେ ଟାସ୍କ ଥାଏ ପୋଲିସ ଉପରେ ଚ୍ୟାଲେଞ୍ଜ ମଧ୍ୟ ରହିଥାଏ ସୁରକ୍ଷା ପାଇଁ। କେମିତି କ'ଣ ସେ ଆରେଞ୍ଜମେଣ୍ଟ କରାଯାଇଛି କଟକ?
ସକାଳୁ ସାଇ ପରିକ୍ରମା କରୁଛନ୍ତି ମେଢ଼ମାନେ। କିଛି ମେଢ଼ ସାଇ ପରିକ୍ରମା ସାରି ବାହାରକୁ ବାହାରିଗଲେଣି। ବର୍ତ୍ତମାନ ଯାଏଁ ତ ପରିସ୍ଥିତି ଠିକ୍ ଅଛି। ସବୁ ମେଢ଼ ସାଥିରେ ଆମର ପୋଲିସ କର୍ମଚାରୀମାନେ ଅଛନ୍ତି, ଆମେମାନେ ସମସ୍ତେ ଉପସ୍ଥିତ ଅଛୁ। ରାପିଡ଼ ଆକ୍ସନ୍ ଫୋର୍ସ ବି ନିଯୁକ୍ତି କରାଯାଇଛି ଏବଂ ଆମେ ଭାବୁଛୁ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କ ସହଯୋଗରେ ଭସାଣି କାମ ଠିକ୍ ସମୟରେ ସରିବ।
ସୁନା ମେଢ଼ ଆଉ ଚାନ୍ଦି ମେଢ଼, ଏଇ ମେଢ଼ ଉପରେ କିଛି ଫୋକସ୍ କରାଯାଉଛି ବେଶୀ?
ନାଇଁ, ସମସ୍ତଙ୍କ ଉପରେ ଫୋକସ୍ ଅଛି, କାରଣ ଛୋଟ ଛୋଟ ପିଲାମାନଙ୍କ ଭିତରେ ଗଣ୍ଡଗୋଳରୁ ବି ବଡ଼ କଥା ହେଇପାରେ। ତେଣୁ ଆମେ ଦୃଷ୍ଟି ରଖିଛୁ, ସତର୍କ ଦୃଷ୍ଟି ରଖିଛୁ ଏବଂ ଚେଷ୍ଟା କରୁଛୁ କେମିତି ଶାନ୍ତିପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମେ ତ ଚେଷ୍ଟା କରୁଛୁ ଆମ ତରଫରୁ ଯେତେ ଜଲ୍ଦି ହେଇପାରିବ ସେମାନଙ୍କୁ ସମୟ ଅନୁସାରେ ଯିବା ପାଇଁ ବାରମ୍ବାର ଆମେ ଅନୁରୋଧ କରୁଛୁ। ତାଙ୍କର ମୁରବୀମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା କରୁଛୁ, ଭାବୁଛୁ ଠିକ୍ରେ ଯିବ।
ଭୁବନେଶ୍ୱର କଥା ଟିକେ କହିବେ, ଭୁବନେଶ୍ୱରରେ କ'ଣ ବ୍ୟବସ୍ଥା ହେଇଛି?
ଭୁବନେଶ୍ୱରରେ ଟ୍ରାଫିକ୍ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି, କାରଣ ସେଠି ଚାରି ଦିଗଟା ଦିଗରେ ଯାଉଛନ୍ତି। ସବୁ ଦିଗ ପାଇଁ ଅଲଗା ଟ୍ରାଫିକ୍ ନିୟନ୍ତ୍ରଣ ବନ୍ଦୋବସ୍ତ ହେଇଛି। ବର୍ତ୍ତମାନ ଆଡ଼ଭାଇଜରୀ ମଧ୍ୟ ଆମେ ଆଉ 10-15 ମିନିଟ୍ ଭିତରେ ଆମେ ପୋଷ୍ଟ କରିବୁ, ମିଡ଼ିଆ ଜାଣିବା ପାଇଁ, ଜନସାଧାରଣ ଜାଣିବା ପାଇଁ।
ସାର୍, ଡିଜେ ପାଇଁ
ଯାହା ନିୟନ୍ତ୍ରଣ ଅଛି ସେଇ ନିୟନ୍ତ୍ରଣ ଚାଲିବ।
ଏବେ ଆସନ୍ତୁ ଶୁଣିବା କଟକ ଡିସିପି ଅଖିଳେଶ୍ୱର ସିଂ କ'ଣ କହୁଛନ୍ତି।
ଭସାଣି ପାଇଁ ଆମେ ଟୋଟାଲ 57 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ କରିଛୁ और जो ମେନ୍ ରୁଟ୍ ଅଛି, ମେନ୍ ଛକ ଅଛନ୍ତି, ସେ ସବୁ ଜାଗାରେ ଆମେ 43 ଆଡ୍ ପୋଷ୍ଟ ଖୋଲିଛୁ। ସେଠି ଆମର ବିଏଚ୍ଏଫ୍ ଲଗାଇକି ଆମର ଅଫିସର ଲୋକ ଡିପ୍ଲୟମେଣ୍ଟ ଅଛନ୍ତି। ରୁଟ୍ରେ जो ବି ପ୍ରୋବ୍ଲେମ୍ ହେବ, ସୁବିଧା ଅସୁବିଧା ହେବ, ସେମାନେ ସେ ଜିନିଷକୁ ଦେଖିବେ, ଚେକ୍ କରିବେ। ତା ଛଡ଼ା ଆମେ 16ଟା ଆମର ପୁସିଂ ଟିମ୍ କରିଛୁ। ସେ ପୁସିଂ ଟିମ୍ଙ୍କ ମେନ୍ ଦାୟିତ୍ୱ ଅଛି କି ଯେଉଁ ମେଢ଼ ଚାଲୁଛନ୍ତି ତାଙ୍କୁ ଟିକେ ସ୍ପିଡ଼ ବଢ଼ାଇବା ପାଇଁ ରିକ୍ୱେଷ୍ଟ କରିବେ, ତାଙ୍କୁ ପରସ୍ୟୁ କରିକି ଆଗେ ନେଇଯିବେ ତାକି ଶୀଘ୍ର ମେଢ଼ ସରିଯାଉ। 6 ପ୍ଲାଟୁନ୍ ଆମର ରାପିଡ଼ ଆକ୍ସନ୍ ଫୋର୍ସର ଆମେ ରଖିଛୁ, ଯେଉଁଠି ବି ଆମର ଷ୍ଟ୍ରାଇକିଂ ଫୋର୍ସ ହିସାବରେ ଯେଉଁଠି ବି ରିକ୍ୱାରମେଣ୍ଟ ହେବ, ଯେଉଁଠି ଦରକାର ପଡ଼ିବ, ସେମାନେ ଯାଇକି ସେଠି ଆକ୍ସନ୍। ମଙ୍ଗଳାବାଗ ଛକରେ ଯେ ଆମେ ଅଛୁ, ସେଠି ଆପଣ ଫୋର୍ ହ୍ୱିଲର ଛକ, ଫୋର୍ ହ୍ୱିଲର ଏବେ ବନ୍ଦ ହେଇଯାଇଛି, କ'ଣ କି ପ୍ରୋସେସନ୍ ଆସିବା ଆରମ୍ଭ ହେଲା। ଏମିତି ଯେଉଁଠି ଯେଉଁଠି ମେଢ଼ ଯାଉଛି, ସେଇ ହିସାବରେ ଆମେ ସେ ଜିନିଷକୁ ଆମର ରୁଟ୍କୁ ଡାଇଭର୍ଟ କରିକି କମ୍ପ୍ଲିଟ୍ କରୁଛୁ। ଆମର ସବୁ ବରଷରେ ସକାଳେ 6 ସାଢ଼େ, ଲାଷ୍ଟ 3 ବରଷ ମୁଁ ଦେଖୁଛି, 6 6:30 ବଜେ ସକାଳେ ଆମର ସରୁଛି। ଏ ବରଷ ବି ଆମର 6 6:30 ପାଖାପାଖି ସରିଯିବ ସକାଳେ। ଆଉ ଡିଜେ ବ୍ୟବହାର ପାଇଁ ଆମେ ଗୋଟେ ଟିମ୍ କରିଛୁ। ସେଠି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବାଲେ ଆଉ ଆମର ଲୋକ ଅଛନ୍ତି, ସେମାନେ ସବୁ ପ୍ରୋସେସନଙ୍କର ଚେକ୍ କରିବେ ସାଉଣ୍ଡକୁ। ଯଦି ତାଙ୍କର ସାଉଣ୍ଡ ଅଧିକା ପାଇଯିବ, ତାଙ୍କର ଅଗେନଷ୍ଟରେ ଆକ୍ସନ୍ ହେବ।
ଆଲୋଚନା ପୁଣି ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ପାଣିଗ୍ରାହୀ, ପ୍ରତିବର୍ଷ ଆମେ ଦେଖୁଛୁ କୁଆଖାଇ ଓ ଦୟାର ଅବସ୍ଥା ଆହୁରି ଦୟନୀୟ ହୋଇପଡ଼ୁଛି। ତ କେମିତି ଆମେ ରୋକିପାରିବା ପ୍ରଦୂଷଣକୁ, କେମିତି ରୋକାଯାଇପାରିବ ବା ଏ ମୂର୍ତ୍ତି ବିସର୍ଜନ ପାଇଁ ଆଉ କ'ଣ ଅଧିକ ବିକଳ୍ପ ବ୍ୟବସ୍ଥା ରହିଛି ଯାହାକୁ ଆମେ ଆପଣାଇ ପାରିବା?
ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯେଉଁ ପୋଖରୀ ଯେଉଁଟା ଆର୍ଟିଫିସିଆଲ କରାଯାଉଛି, ସେଇଟା ସମସ୍ୟା ସମାଧାନର ପନ୍ଥା ନୁହେଁ। ଏ ପ୍ରକ୍ରିୟାରେ ନଦୀ ଜଳ ପରବର୍ତ୍ତୀ ସମୟରେ ପ୍ରଦୂଷିତ ହେଉଛି, ମୃତ୍ତିକା ମଧ୍ୟ ପ୍ରଦୂଷିତ ହେଉଛି ଏବଂ ଭୂତଳ ଜଳ ସେ ମଧ୍ୟ ପ୍ରଦୂଷିତ ହେଉଛି। ତେଣୁ ସାମଗ୍ରିକ ଭାବରେ ପରିବେଶ ପ୍ରଦୂଷଣ ଜାରି ରହିଛି।
ତ ବିକଳ୍ପ କ'ଣ?
ବିକଳ୍ପ ହେଉଛି ଯେ ଆସନ୍ତା ବର୍ଷକୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ପ୍ରଶାସନିକ ଅଧିକାରୀମାନଙ୍କୁ ଯେ ଏଇଭଳି ଗୋଟେ ଅଣ୍ଡରଟେକିଂ ସେମାନଙ୍କ ଠାରୁ ରଖାଯାଉ, ଯେଉଁମାନେ ମୂର୍ତ୍ତି କରୁଛନ୍ତି, ପେଣ୍ଡାଲ କରୁଛନ୍ତି, କମିଟି, ପୂଜା କମିଟି, ସେମାନଙ୍କୁ ଅନୁରୋଧ କରାଯାଉ ସେମାନେ ମୂର୍ତ୍ତି ତିଆରିରେ ପ୍ଲାଷ୍ଟର ପ୍ୟାରିସ୍ ବ୍ୟବହାର କରିବେ ନାହିଁ, ମାଟି ବ୍ୟବହାର କରିବେ।
କମିଟି ଗୁଡ଼ିକ,
ଦ୍ୱିତୀୟରେ, ଯେତେ ପ୍ରକାର ରାସାୟନିକ ରଙ୍ଗ ବ୍ୟବହାର କରାଯାଉଛି, ବାର୍ନିସ୍ ପେଣ୍ଟ ରଙ୍ଗ ବ୍ୟବହାର କରାଯାଉଛି, ତା ବଦଳରେ ପ୍ରାକୃତିକ ରଙ୍ଗ ଯେଉଁଥିରେ ପ୍ରଦୂଷଣ ହେବାର ସମ୍ଭାବନା ହିଁ ନାହିଁ, ଯେଉଁଟା ବିଘଟନ ହେଇଯିବ ବ୍ୟାକ୍ଟେରିଆ ଦ୍ୱାରା ଏବଂ ପ୍ରଦୂଷଣ କରିବ ନାହିଁ, ଯେଉଁଥିରେ ହେଭି ମେଟାଲ୍ସ ବା ଭାରୀ ଧାତୁ ନାହିଁ, ଏଭଳି ପ୍ରାକୃତିକ ରଙ୍ଗର ବ୍ୟବହାର କରାଯାଉ। ତୃତୀୟରେ, ଯେଉଁ ସାଜସଜା କାର୍ଯ୍ୟକ୍ରମ ପାଇଁ ଆମେ ବିଭିନ୍ନ ପ୍ରକାର ଫୁଲ ବ୍ୟବହାର କରୁଛେ, ଆର୍ଟିଫିସିଆଲ ଫୁଲ ବା ପ୍ଲାଷ୍ଟିକ୍ ତିଆରି ଫୁଲ, ଥର୍ମୋକୋଲ ତିଆରି ଫୁଲ ଇତ୍ୟାଦି ଇତ୍ୟାଦି ଯାହା ବ୍ୟବହାର କରୁଛେ, ତାକୁ ପରବର୍ତ୍ତୀ ସମୟରେ ଆମେ ଭସାଣିରେ ବିସର୍ଜନ କରୁଛେ, ସେ ସବୁକୁ ବନ୍ଦ କରାଯାଉ, ତା ବଦଳରେ ପ୍ରାକୃତିକ ଫୁଲ ସାଜସଜା କରାଯାଉ।
ପ୍ଲାଷ୍ଟିକ ଫୁଲ,
ଏବଂ ଯେଉଁ କମ୍ପିଟିସନ୍ ହେଇକି ମୂର୍ତ୍ତିର ସାଇଜ୍ ବହୁତ ବିରାଟ ବିରାଟ କରାଯାଉଛି, ଛୋଟ ଯଦି ଆଧ୍ୟାତ୍ମିକ ଭକ୍ତିର କଥା ଉଠିବ, ସେଠି ବଡ଼ ଛୋଟ ମୂର୍ତ୍ତି ଭିତରେ କିଛି ନାହିଁ। ସେଥିପାଇଁ ଆହୁରି ଗୋଟେ ବହୁତ ସୁନ୍ଦର ବିକଳ୍ପ ହେଉଛି, ଆମେ ଯଦି ଯେମିତି ମନ୍ଦିରମାନଙ୍କରେ ଗୋଟେ ପରମାନେଣ୍ଟ ମୂର୍ତ୍ତି ସ୍ଥାପନ କରାଯାଇଛି, ଠିକ୍ ସେଇଭଳି ଭାବରେ ଧାତୁ ନିର୍ମିତ ବିଭିନ୍ନ ମୂର୍ତ୍ତି ଯଦି ଦୁର୍ଗାଙ୍କର ରଖାଯାଆନ୍ତା, ସେଇଟାକୁ ପ୍ରତିବର୍ଷ ହିଁ ପୂଜା କରାଯାଆନ୍ତା, ତାହେଲେ ବହୁ ପରିମାଣରେ ଆମେ ପ୍ରଦୂଷଣକୁ ରୋକିପାରନ୍ତେ।
ସ୍ଥାୟୀ ମୂର୍ତ୍ତି ବିଭିନ୍ନ ଧାତୁରେ ନିର୍ମିତ।
ଆପଣ 50 ବର୍ଷ।
ଏବଂ ସବୁଠୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ପାଣିଗ୍ରାହୀ ଯେ ଆର୍ଟିଫିସିଆଲ ପଣ୍ଡ ତ ସହରାଞ୍ଚଳରେ କରାଯାଉଛି, କିନ୍ତୁ ଗ୍ରାମାଞ୍ଚଳରେ ତ ଲୋକ ସିଧା ନେଉଥିବେ, ନଦୀ ପୋଖରୀ ହ୍ରଦରେ ପକାଇ ଦେଉଥିବେ, ତା ଉପରେ ନିୟନ୍ତ୍ରଣ ରହୁନି। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରତିବର୍ଷ ଆପଣଙ୍କ ଭଳି ପରିବେଶବିତ୍ ହୁଅନ୍ତୁ ବା ମିଡ଼ିଆ ହେଉ, ଏ ଆଲୋଚନା ହେଉଛି, କିନ୍ତୁ ଆମ ପ୍ରଶାସନ, ପୋଲିସ, ଆମ ବ୍ୟବସ୍ଥା କିଛି ଶିଖୁନି, ଯାହାଫଳରେ ପରିବେଶ ସେଇଭଳି ପ୍ରଦୂଷଣ ହେବାରେ ଲାଗିଛି। ଯେଉଁ ଆପଣ ବିକଳ୍ପ କଥା କହିଲେ, ଆମେ ଆଶା କରୁଛୁ ଯଦି ଏ ବିକଳ୍ପକୁ ଆଗାମୀ ଦିନରେ ଗ୍ରହଣ କରାଯିବ ତାହେଲେ ଅନେକ ମାତ୍ରାରେ ଆମେ ପ୍ରଦୂଷଣକୁ ରୋକିପାରିବା।